ନାନୀ ପଠାଣ ଆସୁଛନ୍ତି, ଆମେ ଦି ଜଣ ଏଇଟାରେ ଛୁଆ। ଆମେ ଆସିକି କଫି ବାଗାନ ପହଞ୍ଚି ଯାଇଛୁ। ଆଉ ଦୁଃଖର ବିଷୟ ଏଇଟା ଯେ 4ଟାରୁ 5ଟା ଏଲାଉ ଏଠି। ଇଏ ବବଲ ବବଲ ଛୁଆର ସ୍କାଇ ଚଷମାଟା ମ୍ୟାଚ୍ ଚାଟି ଦେବ ସେଟାକୁ। ଆମେ ଏଠି ବୁଲା ସରିଗଲା କଫି ଟିଫିନ୍। ଆମେ ବାହାରିଲୁ ମା ପୁଅ, ମା ଝିଅ କହୁଛ, ମା ପୁଅ ବାହାରିଲୁ ବୁଲାବୁଲି ପାଇଁ।
ସେ ତ ଶୋଇଯାଇଛି।
ହଁ, ସେ ଶୋଇଛି କୁଣ୍ଡେଇକି। ଆଉ ଆମେ ଆଜି କୋରାପୁଟ ଏକ୍ସପ୍ଲୋର କରିବା। କୋରାପୁଟରେ କ'ଣ କ'ଣ ଜାଗା ଅଛି ଆପଣମାନଙ୍କୁ ଦେଖେଇବି। ଆଉ ଜଗନ୍ନାଥ ମନ୍ଦିରଟା ବହୁତ ସୁନ୍ଦର, ହେଲେ ଜଗନ୍ନାଥ ତ ଏବେ ଜ୍ୱରରେ ଅଛନ୍ତି ଅଣସର ଘରେ। ଆଉ ଚାଲନ୍ତୁ ଦେଖିବା କଫି ବାଗାନ। ଯଦି ଏଲାଉ ମିଳିବ, ପରମିସନ୍ ମିଳିବ, ତାହେଲେ ଯିବା, ନହେଲେ ନାହିଁ। ଆଉ ବାହାରୁ ମୁଁ ଆପଣମାନଙ୍କୁ ଭିୟୁଟା ଦେଖେଇଦେବି, ଚାଲନ୍ତୁ। ଆଉ ସେମାନେ ସବୁ ବାହାରିବାରେ ଲେଟ୍ କରୁଛନ୍ତି, ଧୀରେ ଧୀରେ ବାହାରୁଛନ୍ତି। ସବୁଠୁ ଠକ ସେମାନେ, ମୁଁ ଆଗ ବାହାରିଛି। ତାପରେ ତମେ ବାହାରିଛ।
ମୁଁ। ତାପରେ ଛୁଆ।
ତାପରେ ଛୁଆ। ଆମ ଛୁଆର ଦେଖ, ଶାନ୍ତ ଶିଷ୍ଟ ତ କିଏ ନାହିଁ। ତେଣୁକରି ଆମ ଚ୍ୟାନେଲରେ ବହୁତ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି ଆଉ ଅଛି ମଧ୍ୟ। ଆପଣମାନେ ଜଲ୍ଦି ଯାଇକି ଚେକ୍ କରନ୍ତୁ ଭିଡ଼ିଓରେ। ଆଉ ଡେଲି 10:30 ବେଳେ ଭିଡ଼ିଓ ଅପଲୋଡ଼ ହେଉଛି, ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Love you all. ଆମେ ଯାଉଛୁ କୋରାପୁଟ। ଆଉ ଚିକୁନ ନାନୀ ପଠାଣ ଆସୁଛନ୍ତି, ଆମେ ଦି ଜଣ ଏଇଟାରେ ଛୁଆ। ଛୁଆକୁ ଆଜି କ୍ୟାରି ବ୍ୟାଗ୍ ଆମେ ଦଉଛି। ଚିକୁନ ଷ୍ଟାଇଲ ମାରିକି ଆଗ ଦେଇକି ପାର ହେଇଗଲା ଭିଡ଼ିଓ ହଉଛି ବୋଲି। ଆଉ ଏଠିକି ସିନେରୀ ଦେଖନ୍ତୁ କେତେ ସୁନ୍ଦର। କୋରାପୁଟ ଯିଏ ଆସିବ ତାକୁ ଏଠି ଲଭ୍ ହେଇଯିବ। ଆମେ ଏଇଠି ପହଞ୍ଚିଗଲୁ ଅଧା ରାସ୍ତାରେ, ଚା ବ୍ରେକ୍ ଗୋଟେ ନେଲୁ। ରାନୀ ପୁରା ହିରୋଇନ ହେଇକି ଆଇଛି। ପାଖ ପାଖ। ପାଖକୁ ଆସ, ପାଖକୁ ଆସ ବୋଲି କହିଲି। ଏଇଠି ବଢିଆ ଡେକୋରେଟ୍ କରାହେଇଛି। ଏଟା କଣଟା ପଛଆଡ଼େ ଆକାଶ? ଓ, ଚିକେନ ଫାର୍ମ। ଗଛ ସବୁ ଲାଗିଛି। ଦେଖନ୍ତୁ, ରାସ୍ତାଟା ପୁରା ଘାଟି ରାସ୍ତା, ସେଥିପାଇଁ ଲୋକ ପୁରା ସିରିଏଲି ଯାଉଛନ୍ତି, ବେଶୀ ଛାନିଆ ହେବାରେ କିଛି ନାହିଁ। ଏଠି ମଟକା ଚାଏ ମିଳୁଛି, ଟ୍ରାଏ କରିବା ଚାଲନ୍ତୁ। ଉଠି ଯାଇଛି। ଆମେ ଚା ପିଇବା। ଆଉ ଦେଖନ୍ତୁ, ଏଠି ମାଟି ହାଣ୍ଡିରେ ଚା କରୁଛନ୍ତି, ଦେଖିବା କେତେ ଟେଷ୍ଟ ହେଇଛି।
ସେ ହ୍ୱାଇଟ୍ ଡବ୍ବାରୁ একটু ପକେଇ ଦିଅନ୍ତୁ ତ ବାବୁ। ଏଲାଚି।
ଜାଗାଟା ପୁରା ମସ୍ତ ହେଇଛି।
ଏଲାଚି ଟିକେ ପକେଇଦବା।
ଆକାଶ।
ଛୁଆ ଦେଖ ନା, ଦେଖ ନା।
ବିନୋଦ ଭାଇ ପୁରା ଦୋକାନ ମାଲିକ ଭଳିଆ ବସୁଛି। ରାନୀ, ତୁ କଣ ହିରୋଇନ? ୟେସ୍, ମାନେ ପୁରା ହିରୋଇନ। ଆଉ କଣ? ଆଉ ଗୋଟେ ଫାର୍ମିଂ ଆଣ୍ଡ ନର୍ସରୀ ମଧ୍ୟ ଅଛି ଏଠି କୋରାପୁଟର।
ଆମେ ଆସିକି କଫି ବାଗାନ ପହଞ୍ଚି ଯାଇଛୁ। ଆଉ ଦୁଃଖର ବିଷୟ ଏଇଟା ଯେ 4ଟାରୁ 5ଟା ଏଲାଉ ଏଠି, ଆମେ ଜାଣିନଥିଲୁ। ଆଉ ସେଇଥିପାଇଁ ଆସିକି ପହଞ୍ଚିଲା ପରେ ତାଙ୍କର ଅଫିସର କହିଲେ 4ଟାରୁ 5ଟା ଏଲାଉ, ଆଉ ତାଠୁ ଆଉ କେହି ବେଳେ ଛାଡ଼ିବେନି, କାହିଁକିନା ତାଙ୍କର ଅଫିସିଆଲ ଟାଇମ୍ ଏଟା। ଖାଲି ରାସ୍ତାରେ ବୁଲିକି ପଳେଇବା। ଆଉ ଦୁଃଖର ବିଷୟ ଏ। ଆଉ ମୁଁ କରିସ୍ମା ଆଉ ଗୋପୀର ଭିଡ଼ିଓ ବହୁତ ଦେଖିଛି ଏଇଠି, ସେଇଟା ଦେଖି ଆସିଥିଲି। ମୋ ମନ ଦୁଃଖ ହେଇଗଲା। ତମେ ଯାହା ହଉ ବୁଲିଦେଲ, ମୁଁ ବୁଲି ପାରିଲିନି।
ହଁ, ଛୁଆ ବକେଟରେ ବସିଛି।
ଚିକେଇ।
ପାଞ୍ଚ ବନୁ।
ବିନୋଦ ଭାଇ, କ'ଣ କରୁଛ? ରାନୀ।
କଫି ଗଛଟା ଏଇଟା।
କୋଉଠି? ଏଇଗୁଡ଼ା, ଏଇ ଲତା।
ସେ ଭିତର ଗୁଡାକ।
ଏ ଲତା, ଏଇ ନା ନା, ଏଇଗୁଡ଼ା, ଏଇ ତଳ ଗୁଡ଼ା। ପଶନି, ପଶନି ବିନୋଦ ଭାଇ।
ଏଇଟା କଫି ନା? ଏଇଟା କଷି ହେଇଛି।
କଫି।
ଆଚ୍ଛା, ଡିସେମ୍ବରରେ?
ଡିସେମ୍ବରରେ ପାଚିବା ଆରମ୍ଭ ହେବ ଏକା।
ଆଚ୍ଛା, ପାଚିଲେ କ'ଣ ହୁଏ ତାପରେ?
ପାଚିଲେ ଆମେ ହାର୍ଭେଷ୍ଟିଂ କରୁ। ତାପରେ ତଳାଇକିନା ପାଲପର ମେସିନରେ ପାଲପର କରିକିନା ପାର୍ଚମେଣ୍ଟ ଡ୍ରାଇଂରେ ଶୁଖେଇବୁ।
ଏ ଗଛ ଗୁଡ଼ା ମରିଯାଏ ନା ସେମିତି ବଞ୍ଚିଥାଏ?
ନାଇଁ, ମରବ ନାଇଁ ଏଇଟା। ଏଇଟା 14 ବର୍ଷ ହେଇଛି ଏ ଗଛ।
ଏଇଟା କେମିତି ଲଗାନ୍ତି କଫି ଗଛ?
କଫି ଚାରା ସିଡ୍ ଲଗେଇକିନା।
ଚାରା ନା? ଅଛି ନା ଚାରା ମିଳିବ ନା?
ମିଳିବ ଯେ, କୋଉଠି ଲଗେଇବି କି?
ଘରେ।
ଘରେ ବୋଲେ କୋଉଠି?
ମୟୂରଭଞ୍ଜ।
ସିଆଡ଼େ ହବନି।
ହବନି? ଏଟା କୋଉ ମାଟିରେ ହୁଏ?
ଏଇଟା ବୋଲେ
ଟିକେ ଥଣ୍ଡା ମାଟି ଦରକାର।
ଆଚ୍ଛା, ଆମର ତ ସେପଟେ ବହୁତ ଗରମ।
ଗରମ ଏରିଆରେ ହବ ନାହିଁ। ହବ ନାହିଁ ସିଆଡ଼େ।
ସେପଟେ ଆମର 35 ଡିଗ୍ରୀ ପ୍ଲସ୍।
ଆମେ ଏଇ ରାସ୍ତାରେ ଯାଇପାରିବା ନା?
ଅଫିସରେ ଯାଇଥିଲୁ।
ହଁ, ସେ କହିଲେ ରାସ୍ତା ରାସ୍ତାରେ ବୁଲ, ଭିତରକୁ ଏଲାଉ ନାହିଁ।
ତଥାପି ଆଉ ଗୋଟେ ଛୋଟ ଗଛଟେ ଦିଅ ଟିକେ, ଚେଷ୍ଟା କରିବା ଯଦି ଘରେ ଯଦି ହେଇପାରିଲା।
ସେଟା ଅଫିସରେ କରିଲେ ହବ। ଆମେ କ୍ୟାମେରା ଲାଗିଛି।
ହଁ।
ଗେଟ୍ରେ ଲାଗିଛି ସେ ଗେଟ୍।
ଏଇଟା କ'ଣ ପାନପତ୍ର ନା ଗୋଲମରିଚ?
ଏଇଟା ଗୋଲମରିଚ ଗଛ।
ଗୋଲମରିଚ ଗଛ।
ହଁ, ଏଟାରେ ଛୋଟ ଛୋଟ ବଲ୍ ଟାଇପର ହୁଏ।
ଚନ୍ଦ୍ରଗିରି କଫି, ସେଟା ଆରାବିକା କଫି, କାବେରୀ।
ଏଇଟା ଚନ୍ଦ୍ରପୁରୀ।
ଚନ୍ଦ୍ରଗିରି ଏଟା।
ଚନ୍ଦ୍ରଗିରି କଫି ନା? ଏଇଟା ଆରବିକା।
ଭେରାଇଟି ଯାକ ବହୁତ ଅଛି ଆମର ଯେ।
ମାନେ ଭେରାଇଟି ତମର ଗ୍ରେଡ୍ ନେଇକି ନା ବ୍ଲକ୍ ନେଇକି?
ବାବା, ଖୁସି।
କ୍ଲାଇମେଟ୍।
ହଁ। ଏଇଠି ନୂଆ ଗଛ ସବୁ ଲାଗିଛି, ପୂଜା ହେଇକି ଦେଖ। ଆଉ ଏଇଟା ପୁଣି ଏବେ ଲାଗିଛି। କେବେ କେବେ ଆସିବ କଷି? ଆଜି ଲାଗିଲେ?
କଫି ତ ଏଇଟା 5 ବର୍ଷ ପରେ, 3 ବର୍ଷ ପରେ ହବ।
ଏଇଟାର ନା?
ଆମେ ଛାଡ଼ିବୁ 5 ବର୍ଷ ହେଲା ପରେ କଫି
ହଁ।
ତମେ ଏଇଠି କେତେ ବର୍ଷ ହେଲାଣି ଅଛ?
ମୁଁ ଏଠି 14 ବର୍ଷ ଖଣ୍ଡେ ହବ।
14 ବର୍ଷ। ଏ ଗୋଟେ ଥରରେ କେତେ କଫି ବାହାରେ?
ସବୁ ଏରିଆ କି ଆମର ଏଠି ଟୋଟାଲ 9 ଟନ୍।
ଓ ଏ ବାବାଲୋ ବାବାଲୋ, ଛୁଆର ସ୍କାଇ ଚଷମାଟା ମ୍ୟାଚ୍ ଚାଟି ଦେବ ସେଟାକୁ। ବାବା, କଫି ବାଗାନରେ ବାପ ପୁଅ ବୁଲାବୁଲି ଚାଲିଛି। କିଏ ଅଛ? ଏଇ ଚା ଆଙ୍ଗୁଳି ଦେଖ, ଆଙ୍ଗୁଳି ଦେଖ। ଆମେ ଏଠି ବୁଲା ସରିଗଲା କଫି ବାଗାନରେ। ଭିତରକୁ ତ ଯିବା ପାଇଁ ଦେଲେନି, ଆଉ ଆମେ ଟିକେ ଆଗରେ ଆଗରେ ଖାଲି ରାସ୍ତା ରାସ୍ତାରେ ବୁଲି ବୁଲାକି ପଳେଇ ଆସିଲୁ। ହଁ ତ ଏମିତି ଠିଆ ହ, ଏମିତି ଠିଆ ହ, ଏମିତି ଠିଆ ହ।
ଏଇଟା ଗୋଟେ ବଡ ଗଛଟା।
ନାଇଁ, ଏପଟେ ଫଟୋ।
ହୁଁ।
ଗୋଟେ ରିଲ୍ସ ବନାଉନ, ବନା।
ଫେର ବାନ୍ଧିଦେଲି। ବଦମାସ ହଉଛନ୍ତି ଏଇଠି ଆସିକି। କ'ଣ କରୁଛନ୍ତି କଫି ବାଗାନରେ ଆସିକି ମୁଁ ସବୁ ଦେଖାଉଛି। ରିଲ୍ସ ବନଉଛନ୍ତି। ରିଲ୍ସ ସେମାନେ ବନେଇ ନାହାନ୍ତି, ମୁଁ ହିଁ ବନେଇଛି। ଏବେ ଆମେ ପଳଉଛେ ପଛ ଗେଟ୍ ଦେଇକି। ଏଇଟା ହେଲା କଫି ବୋର୍ଡ, କୋରାପୁଟ। ଏଇଠିକି ଆମେ ବୁଲିବା ପାଇଁ ଆସିଥିଲୁ।